ଆପଣ ନିଶ୍ଚିତ ଭାବେ ଅନେକ ସିରିଏଲ କିଲରଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ପାକିସ୍ତାନର ଏହି ସିରିଏଲ କିଲର ବିଷୟରେ ଶୁଣିଲେ ଆପଣଙ୍କ ଦେହ ଶୀତେଇ ଉଠିବ। ଏହି ସିରିଏଲ କିଲର ଜଣକ ଗୋଟିଏ କି ଦୁଇଟି ନୁହେଁ, ବରଂ 100 ଶିଶୁଙ୍କୁ ହତ୍ୟା କରିଥିଲା। ଏହି ଦୁର୍ଦ୍ଦାନ୍ତ ସିରିଏଲ କିଲର ଜଣକ ନାଁ ଥିଲା ଜାଭେଦ ଇକବାଲ। ଜାଭେଦ ନିଜ ଭିତରର ପ୍ରତିଶୋଧ ପରାୟଣତା କାରଣରୁ 16 ବର୍ଷ ବୟସ ଭିତରର 100 ପିଲାଙ୍କୁ ନିର୍ମମ ହତ୍ୟା କରିବାକୁ ପଛେଇ ନଥିଲା। 1999 ମସିହାରେ ଲାହୋରର ଏକ ଉର୍ଦ୍ଦୁ ଖବରକାଗଜ ସମ୍ପାଦକଙ୍କୁ ଏକ ଚିଠି ମିଳିଥିଲା, ଯେଉଁଥିରେ ଲେଖାଯାଇଥିଲା, ମୋ ନାଁ ଜାଭେଦ ଇକବାଲ ଆଉ ମୁଁ ଏବେ ପର୍ଯ୍ୟନ୍ତ 100 ପିଲାଙ୍କର ହତ୍ୟା କରିସାରିଲିଣି, ଆଉ ହତ୍ୟା କରିବା ପରେ ସେମାନଙ୍କ ଶବକୁ ଏସିଡ୍ ପକାଇ ଜାଳି ଦେଇଛି। ସେ ଚିଠିରେ ଏହା ବି ଉଲ୍ଲେଖ କରିଥିଲା କି ସେ ଯେତେ ବି ପିଲାଙ୍କ ହତ୍ୟା କରିଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଅନାଥ ଶିଶୁ। ଜାଭେଦ ନିଜ ଚିଠିରେ ସେହି ଜାଗା ବିଷୟରେ ବି କହିଥିଲା, ଯେଉଁଠି ସେ ଛୋଟ ପିଲାମାନଙ୍କୁ ହତ୍ୟା କରିଥିଲା। ସେହି ଚିଠି ଲାହୋର ପୋଲିସଙ୍କ ପାଖକୁ ପଠାଇ ନିଜ ଦୋଷ ମାନି ନେଇଥିଲା ଜାଭେଦ। ପ୍ରଥମେ ତ ପୋଲିସ ସେହି ଚିଠିକୁ ଏତେଟା ଗମ୍ଭୀରତାର ସହ ନେଇନଥିଲେ, କିନ୍ତୁ ସମ୍ବାଦପତ୍ର ସମ୍ପାଦକ ଜଣକ ଏହାକୁ ଗୁରୁତ୍ୱର ସହ ନେବା ସହ ଜଣେ ପତ୍ରକାରଙ୍କୁ ଘଟଣାସ୍ଥଳକୁ ପଠାଇଥିଲେ। ରିପୋର୍ଟର ଜଣକ ଘଟଣାସ୍ଥଳରେ ପହଞ୍ଚି ଘର ଭିତରୁ କେତେକ ରକ୍ତଭିଜା ଜିନିଷ ସବୁକୁ ଜବତ କରିଥିଲେ। ଘରେ ଥିବା ଏକ ବ୍ୟାଗ୍ ଭିତରୁ ଛୋଟ ପିଲାଙ୍କ ଜୋତା ସହ କପଡ଼ା ମଧ୍ୟ ମିଳିଥିଲା। ଏହା ସହ ତାଙ୍କୁ ଏକ ଡାଏରୀ ମଧ୍ୟ ମିଳିଥିଲା, ଯେଉଁଥିରେ ହତ୍ୟା କରାଯାଇଥିବା ପିଲାଙ୍କ ବିଷୟରେ ବିସ୍ତୃତ ଭାବେ ଲେଖାଯାଇଥିଲା। ତାଙ୍କୁ ଘର ବାହାରେ ଏକ ଏସିଡ୍ ଭର୍ତ୍ତି ପାତ୍ର ମଧ୍ୟ ମିଳିଥିଲା। ରିପୋର୍ଟରଙ୍କ ପାଖରୁ ସୂଚନା ପାଇ ଏକ ପୋଲିସ ଟିମ୍ ଜାଭେଦ ଇକବାଲର ସେହି ଠିକଣାରେ ପହଞ୍ଚି ପ୍ରମାଣ ଯୋଗାଡ଼ କରିବାକୁ ଲାଗିଥିଲେ। ଏହି ସମୟରେ ପୋଲିସକୁ ଏକ ନୋଟବୁକ୍ ମଧ୍ୟ ମିଳିଥିଲା, ଯେଉଁଥିରେ ଚିଠିରେ ଲେଖାଯାଇଥିବା ସମସ୍ତ ତଥ୍ୟ ଲେଖାଯାଇଥିଲା। ଆଉ ଚିଠିରେ ଲେଖାଯାଇଥିଲା କି ମୁଁ ଏବେ ରାବି ନଦୀରେ ଆତ୍ମହତ୍ୟା କରିବାକୁ ଯାଉଛି, ଆଉ ପ୍ରମାଣ ଭାବେ ମୁଁ କିଛି ଶବକୁ ଛାଡ଼ି ଦେଉଛି। ସଙ୍ଗେ ସଙ୍ଗେ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିବା ସହ ରାବି ନଦୀର କୋଣ ଅନୁକୋଣ ଖୋଜିବାକୁ ଲାଗିଥିଲେ। କୁହାଯାଏ କି ପାକିସ୍ତାନ ଇତିହାସର ଏହା ହେଉଛି ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ। ତଦନ୍ତ ସମୟରେ ଜାଭେଦର ଦୁଇ ସାଥୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରେ ଜାଭେଦକୁ ଗିରଫ କରାଯାଇ ବୟାନ ରେକର୍ଡ କରାଯାଇଥିଲା। ଜାଭେଦ ନିଜ ବୟାନରେ କହିଥିଲା ଯେ ତାକୁ ଯେତେବେଳେ ମାତ୍ର 20 ବର୍ଷ ହୋଇଥିଲା, ସେହି ସମୟରେ ଏକ ଚକ୍ରାନ୍ତ କରି ଦୁଷ୍କର୍ମ ଅଭିଯୋଗରେ ତାକୁ ଜେଲ୍ ପଠାଯାଇଥିଲା। ଜେଲ୍ରେ ଥିବା ସମୟରେ ତାଙ୍କ ମା ପ୍ରତିଦିନ ପୁଅକୁ ଦେଖା କରିବାକୁ ଜେଲ୍ ଯାଇଥାନ୍ତି, କିନ୍ତୁ ପୁଅ ଚିନ୍ତାରେ ଦିନେ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ହୁଏତ ଏହି ଘଟଣା ଜାଭେଦ ଉପରେ ଗଭୀର ପ୍ରଭାବ ପକାଇଥିଲା ଆଉ ସେ ପ୍ରତିଶୋଧ ପରାୟଣ ହୋଇଯାଇଥିଲା। ଜାଭେଦର କହିବା ଅନୁଯାୟୀ ସେ ବିଭିନ୍ନ ପ୍ରଲୋଭନମାନ ଦେଖାଇ ପିଲାମାନଙ୍କୁ ଆକୃଷ୍ଟ କରି ନିଜ ଘରକୁ ନେଇଥାଏ। ପରେ ସେଠାରେ ଏହି ପିଲାଙ୍କୁ ଦୁଷ୍କର୍ମ କରିବା ସହ ଲୁହାର ଏକ ଜଞ୍ଜିରରେ ସେମାନଙ୍କ ଗଳା ଚିପି ହତ୍ୟା କରିଥାଏ। ଆଉ ହତ୍ୟା ପରେ ଶବକୁ ଛୋଟ ଛୋଟ ଖଣ୍ଡରେ କାଟି ସେହି ଖଣ୍ଡଗୁଡ଼ିକୁ ଏସିଡ୍ ଭିତରେ ଭର୍ତ୍ତି କରି ଜଳାଇ ଦିଏ। ପୋଲିସ ନିକଟରେ ନିଜ ଦୋଷ ସ୍ୱୀକାର କରିବା ପରେ ଜାଭେଦକୁ 2000 ମସିହା ମାର୍ଚ୍ଚ ମାସ 16 ତାରିଖରେ ଅଦାଲତରେ ହାଜର କରାଯାଇଥିଲା। ସେ ସମୟରେ ଜଜ୍ ଜାଭେଦକୁ ଏକ ଦୁର୍ଦ୍ଦାନ୍ତ ଅପରାଧୀ କହିବା ସହ ଏହି ଦୋଷର ଏକ ଭୟାନକ ସଜା ଶୁଣାଇଥିଲେ। 100 ପିଲାଙ୍କ ହତ୍ୟା କଲା ଭଳି ଏହି ଆରୋପୀଙ୍କ ଗଳାକୁ 100 ଥର ଦବାଯାଉ ଆଉ ପରେ ତାଙ୍କ ଶରୀରର 100 ଖଣ୍ଡ କରାଯାଇ ସେହି ଖଣ୍ଡକୁ ଏସିଡ୍ ସାହାଯ୍ୟରେ ଜଳାଇ ଦିଆଯାଉ, ଏହି ଦଣ୍ଡ ଘୋଷଣା କରିଥିଲେ ପାକିସ୍ତାନର କୋର୍ଟ। କିନ୍ତୁ ବିଶ୍ୱର ଅନ୍ୟାନ୍ୟ ଦେଶରୁ ଏହି ଫଇସଲା ବିରୋଧରେ ସ୍ୱର ଉଠିଥିଲା ଆଉ ପରେ ଏହି ଜଜ୍ଙ୍କ ଫଇସଲାକୁ ବଦଳାଯାଇ କେବଳ ଫାଶୀ ଦେବାର ଘୋଷଣା କରାଯାଇଥିଲା। କିନ୍ତୁ 2001 ମସିହା ଅକ୍ଟୋବର ମାସରେ କୋଟ ଲଖପତ ଜେଲରେ ଜାଭେଦ ଓ ଦୁଇ ସାଥୀଙ୍କ ମୃତଦେହ ମିଳିଥିଲା। କୁହାଯାଉଛି କି ଜେଲରେ ହିଁ ଏହି ଦୁହିଁଙ୍କୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ମଧ୍ୟ କରାଯାଇଥିଲା। Bureau report, BTV Odia.
13 ଅଷ୍ଟା କେତେ?
54, 54।
ଆଉ ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ?
ଜଣା ନାହିଁ।
ନୂଆ ବର୍ଷ କେବେ ଆରମ୍ଭ ହୋଇଥିଲା?
ଡିସେମ୍ବର 1ରେ ଆରମ୍ଭ ହେଇଥିଲା।
ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କଣ?
ମୋତିଲାଲ ଗାନ୍ଧୀ।
ଏଇଟା ଏବେ ବର୍ତ୍ତମାନ କୋଉ ମାସ ଚାଲିଛି ଓଡ଼ିଆରେ?
2019, 2019।
ଆଚ୍ଛା, ଟିକେ ଆମ କ୍ୟାମେରାକୁ ଦେଖେଇଦେଲେ ମୁହଁଟା ଭଲ ହୁଅନ୍ତା।
ପବ୍ଲିକ ମସ୍ତି ଶୁକ୍ରବାର କେବଳ DTV ଓଡ଼ିଆରେ।